ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଶ୍ରୀମନ୍ଦିରରେ ଦ୍ୱିତୀୟ ଦିନରେ ଲେଜର ସ୍କାନିଂ ଟେକ୍ନିକ୍ ଯାଞ୍ଚ କରୁଛି ଏଏସ୍ଆଇ ଟିମ୍। 37ଟି ପଏଣ୍ଟର ସ୍କାନିଂ ଶେଷ। ଆଜି ଘରେ ଘରେ ଛାଡ଼ଖାଇ, ଆମିଷ ମାର୍କେଟରେ ଲମ୍ବା ଲାଇନ୍। କାଲି ମାନ୍ଦା ପଡ଼ିଥିଲା ବଜାର। ଆମେରିକା ସେନାବାହିନୀର ବିମାନ ଦୁର୍ଘଟଣାଗ୍ରସ୍ତ। ଜାପାନର ୟାକୁସିମା ଦ୍ୱୀପ ନିକଟରେ ମିଳିଲା ଭଗ୍ନାବଶେଷ। ବିମାନରେ ଥିଲେ 6 ଆରୋହୀ। ଉଦ୍ଧାର ଶ୍ରମିକଙ୍କୁ ଋଷିକେଶ ଏମ୍ସ ସିଫ୍ଟ। ସମସ୍ତଙ୍କର ହେବ ମେଡିକାଲ ଚେକଅପ୍। ଶ୍ରମିକଙ୍କ ପରିବାର ସହ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ଆସନ୍ତାକାଲି ଅବପାତର ରୂପ ନେଇପାରେ ଲଘୁଚାପ। 2 ତାରିଖରେ ନେଇପାରେ ବାତ୍ୟାର ରୂପ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିରରେ ଲେଜର ସ୍କାନିଂର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ବାହାର କାନ୍ଥର ଲେଜର ସ୍କାନିଂ କରାଯିବା ସହ ଦକ୍ଷିଣ ପାର୍ଶ୍ୱର କାନ୍ଥର ଅନୁଧ୍ୟାନ କରାଯାଇଛି। ପ୍ରଥମ ଦିନରେ ଅମୁହାଁ ଦେଉଳର ଉତ୍ତର ପଶ୍ଚିମ ଓ ଉତ୍ତର ପୂର୍ବର 37ଟି ପଏଣ୍ଟ ଲେଜର ସ୍କାନିଂ ଡକୁମେଣ୍ଟେସନ ଶେଷ ହୋଇଛି। ଲେଜର ସ୍କାନିଂ କ୍ୟାମେରା 360 ଡିଗ୍ରୀରେ 3D photo ଉତ୍ତୋଳନ କରୁଛି। କେତେ ଜାଗାରେ ଫାଟ ରହିଛି, ଏହା କେଉଁ ଅବସ୍ଥାରେ ରହିଛି, ସବୁର ଟେକ୍ନିକ୍ ଯାଞ୍ଚ କରୁଛି ଏଏସ୍ଆଇ ଟିମ୍। ସୁପରିଟେଣ୍ଡେଣ୍ଟ ଜିବି ଗଡ଼ନାୟକଙ୍କ ନେତୃତ୍ୱରେ ଏହି 15 ଜଣିଆ ଟିମ୍ରେ ସାମିଲ ଅଛନ୍ତି ଫଟୋଗ୍ରାଫିକ ସଦସ୍ୟ, ସର୍ଭେ ଟିମ୍ ଏବଂ ଟେକ୍ନିସିଆନ୍। ଉନ୍ନତମାନର ଜ୍ଞାନ କୌଶଳରେ ପ୍ରସ୍ତୁତ ଏହି ସ୍କାନର କ୍ଷୁଦ୍ରରୁ ଅତି କ୍ଷୁଦ୍ର ଫାଟ ଥିଲେ ମଧ୍ୟ ଜାଣିପାରିବ। ପ୍ରତିଦିନ 6 ଘଣ୍ଟା ଏହି କାର୍ଯ୍ୟ ଜାରି ରହିବ। ଆଜି ପାଳନ ହୋଇଛି ପ୍ରକୃତ ଛାଡ଼ଖାଇ। ଏବର୍ଷ ମଙ୍ଗଳବାର ଛାଡ଼ଖାଇ ପଡ଼ିଥିବାରୁ ଆମିଷ ବଜାର ମାନ୍ଦା ପଡ଼ିଥିଲା। ତେବେ ଆଜି ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଆମିଷ ମାର୍କେଟରେ ଲମ୍ବା ଲାଇନ୍ ଲାଗିଥିଲା। ଅଧିକ ଚାହିଦା ଥିବାରୁ ଦୋକାନୀମାନେ ମଧ୍ୟ ଉଚ୍ଚ ଦାମରେ ବିକ୍ରି କରିଥିଲେ ଆମିଷ। ମଟନ ଦାମ କିଲୋ ପ୍ରତି 900 ଟଙ୍କା ଥିବାବେଳେ କଙ୍କଡ଼ା 1200ରୁ 1800 ଥିଲା। ସେହିଭଳି ଚିଙ୍ଗୁଡ଼ିର ଦାମ କିଲୋ ପ୍ରତି 1000 ଟଙ୍କା ଥିଲା। ଡିମାଣ୍ଡ ଥିବାରୁ ବେପାରୀମାନେ ଆନ୍ଧ୍ରପ୍ରଦେଶରୁ ମାଛ ଓ ଚିକେନ ଅଧିକ ପରିମାଣରେ ମଗାଇଥିଲେ। ତେବେ ମାଛ ଦାମରେ କିଛି ଖାସ୍ ଫରକ ପଡ଼ିନି। ମଟନ ଓ ଚିଙ୍ଗୁଡ଼ି ଅଧିକ ବେପାର ହୋଇଥିବା କହିଛନ୍ତି ଦୋକାନୀ। ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆସନ୍ତା 5 ବର୍ଷ ପାଇଁ ବୃଦ୍ଧି କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ବସିଥିବା କ୍ୟାବିନେଟ୍ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। 2024 ଜାନୁଆରୀ 1ରୁ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ଡ୍ରୋନ୍ ସଖୀ ଯୋଜନାକୁ ମଧ୍ୟ ଅନୁଦାନ ମିଳିଛି। ଏହି ଯୋଜନାରେ ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଇବା ପାଇଁ ପ୍ରଶିକ୍ଷଣ ଦିଆଯିବ। ଡ୍ରୋନ୍ ଜରିଆରେ କ୍ଷେତରେ କୀଟନାଶକ ସିଞ୍ଚନ କରାଯିବ। ଡ୍ରୋନ୍ ଉଡ଼ାଉଥିବା ମହିଳାମାନଙ୍କୁ ମାସିକ 15,000 ଟଙ୍କା ଓ ସହଯୋଗୀଙ୍କୁ ମାସିକ 10,000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ଏହି ଯୋଜନା 2026 ପର୍ଯ୍ୟନ୍ତ ଚାଲିବ ଏବଂ ମୋଟ 1261 କୋଟି ଟଙ୍କା ଖର୍ଚ୍ଚ ହେବ। ରାହୁଲ ଦ୍ରାବିଡ ଟିମ୍ ଇଣ୍ଡିଆର କୋଚ୍ ରହିବେ। ରାହୁଲଙ୍କ କାର୍ଯ୍ୟକାଳ ବଢ଼ାଇଛି ବିସିସିଆଇ। ବୋର୍ଡ ବୁଧବାର ରାହୁଲଙ୍କ କାର୍ଯ୍ୟକାଳ ବଢ଼ାଇବା ନେଇ ଘୋଷଣା କରିଛି। ବିଶ୍ୱକପ୍ ଫାଇନାଲ ସହିତ ଦ୍ରାବିଡଙ୍କ 2 ବର୍ଷର କାର୍ଯ୍ୟକାଳ ମଧ୍ୟ ସମାପ୍ତ ହୋଇଯାଇଥିଲା। ଏହାପରେ ବୋର୍ଡ ଓ ଦ୍ରାବିଡଙ୍କ ଆଲୋଚନା ପରେ ଦ୍ରାବିଡ ଟି20 ୱାର୍ଲଡ କପ୍ ପର୍ଯ୍ୟନ୍ତ ଟିମ୍ ସହିତ ଯୋଡ଼ି ହୋଇ ରହିବା ନେଇ ନିଷ୍ପତ୍ତି ଆସିଛି। କେବଳ ରାହୁଲ ନୁହନ୍ତି, ସାରା ଭାରତୀୟ କୋଚିଂ ଷ୍ଟାଫଙ୍କ କାର୍ଯ୍ୟକାଳ ବଢ଼ାଇ ଦିଆଯାଇଛି। ଏଥିରେ batting coach Vikram Rathour, fielding coach T Dilip ଏବଂ ବୋଲିଂ କୋଚ୍ ପାରସ ମଧ୍ୟ ସାମିଲ ଅଛନ୍ତି। ଟିମ୍ ଇଣ୍ଡିଆ 10 ଡିସେମ୍ବର 2023ରୁ 7 ଜାନୁଆରୀ 2024 ମଧ୍ୟରେ 3ଟି ଟି20, 3 ୱାନ୍ଡେ ଓ 2ଟି ଟେଷ୍ଟ ମ୍ୟାଚ୍ ପାଇଁ ସାଉଥ ଆଫ୍ରିକା ଗସ୍ତ କରିବ। ଏହି ସମୟରେ ଦ୍ରାବିଡ ମଧ୍ୟ ଟିମ୍ ସହିତ ରହିବେ ବୋଲି ନିଷ୍ପତ୍ତି ନେଇଛି ବୋର୍ଡ। ଉତ୍ତରକାଶୀ ସୁଡ଼ଙ୍ଗରୁ ଉଦ୍ଧାର ହୋଇଥିବା ସମସ୍ତ 41 ଶ୍ରମିକଙ୍କୁ ଋଷିକେଶ ସିଫ୍ଟ କରାଯାଇଛି। ଋଷିକେଶ ଏମ୍ସରେ ସମସ୍ତଙ୍କ ମେଡିକାଲ ଚେକଅପ୍ ହେବ। ବୁଧବାର ଦ୍ୱିପ୍ରହରରେ ଇଣ୍ଡିଆନ୍ ଏୟାରଫୋର୍ସର ଚିନୁକ୍ ହେଲିକପ୍ଟରରେ ଶ୍ରମିକଙ୍କୁ ଋଷିକେଶ ନିଆଯାଇଛି। ଟନେଲରୁ ଉଦ୍ଧାର ପରେ ଶ୍ରମିକଙ୍କୁ ଚିନ୍ୟାଲସୌଡର ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ମେଡିକାଲ ଏକ୍ସପର୍ଟଙ୍କ ତତ୍ତ୍ୱାବଧାନରେ ରଖାଯାଇଥିଲା। ଉଦ୍ଧାର ହୋଇଥିବା ସମସ୍ତ ଶ୍ରମିକ ସେଠାରେ ରାତ୍ରିଯାପନ କରିଥିଲେ। ଆଜି ସକାଳେ ସିଏମ୍ଓ ଆରସିଏସ୍ ପାୱାର ଜଣାଇଥିଲେ କି ସମସ୍ତେ ସୁସ୍ଥ ଅଛନ୍ତି। ଅନ୍ୟପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଶ୍ରମିକଙ୍କ ପରିବାରକୁ ନିଜ ବାସଭବନକୁ ଡକାଇଛନ୍ତି। ମୁଖ୍ୟମନ୍ତ୍ରୀ ଧାମି ଆଜି ଇଗାସ ବଗୱାଲ ଅବସରରେ ଶ୍ରମିକଙ୍କ ପରିବାର ଲୋକଙ୍କ ସହ ଦୀପାବଳି ପାଳନ କରିବେ। 6 ଜଣ ଆରୋହୀ ଥିବା ଆମେରିକା ସେନାବାହିନୀର ଅସ୍ପ୍ରେ ବିମାନ ଆଜି ଜାପାନର ୟାକୁସିମା ଦ୍ୱୀପ ନିକଟ ସମୁଦ୍ରରେ ଖସିପଡ଼ିଛି। ମଧ୍ୟାହ୍ନ 2ଟା 47 ସମୟରେ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମୁଦ୍ରରେ ପଡ଼ିବା ବେଳେ ବିମାନର ଡାହାଣ ପାର୍ଶ୍ୱ ଇଞ୍ଜିନ୍ରୁ ନିଆଁ ବାହାରୁଥିବା କଥା ସ୍ଥାନୀୟ ଲୋକେ କହିଛନ୍ତି।
ପୂର୍ବରୁ 8 ଜଣ କୁହାଯାଉଥିବା ବେଳେ ପରେ 6 ଜଣ ଆରୋହୀ ଥିବା ଜଣାପଡ଼ିଥିଲା। ୟାକୁସିମା ଦ୍ୱୀପ ନିକଟରେ ବିମାନର ଭଗ୍ନାବଶେଷ ମିଳିଛି। ଆମେରିକୀୟ ସେନାର ବିମାନ ୟାକୁସିମା ଏୟାରପୋର୍ଟରେ ଲ୍ୟାଣ୍ଡ ହୋଇଥାନ୍ତା। ବିମାନ ୟମାଗୁଚିର ଇୱାକୁନି ବେସ୍ରୁ ଓକିନାମାର କଡେନା ବେସ୍ ଆଡ଼େ ଯାଉଥିଲା, କିନ୍ତୁ ଅଚାନକ ରାଡାରରୁ ବିମାନ ଗାୟବ ହୋଇଯାଇଥିଲା। ଏହାପରେ କୋଷ୍ଟ ଗାର୍ଡ ପ୍ଲେନ୍ କ୍ରାସ୍ ହେବା ଖବର ପାଇ ଉଦ୍ଧାର ପାଇଁ 6 ବୋଟ୍ ଧରି ଯାଇଥିଲେ। ତେବେ ବିମାନର ଭଗ୍ନାବଶେଷ ମିଳିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଆସନ୍ତାକାଲି ଅବପାତର ରୂପ ନେଇପାରେ। ତେବେ ଅଧିକ ଘନୀଭୂତ ହୋଇ 2 ତାରିଖ ଆଡ଼କୁ ବାତ୍ୟାର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟାର ଗତିପଥ ସମ୍ପର୍କରେ କୌଣସି ସୂଚନା ମିଳିପାରିନି। ତେବେ 1 ତାରିଖରୁ ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।